ଭଦ୍ରକର ଚାନ୍ଦବାଲି ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ ପୂଜା ପାଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ସ୍ୱପ୍ନାଦେଶରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଆବିର୍ଭାବ ହୋଇଛି ଏହି ପଞ୍ଚପଡ଼ା ଗ୍ରାମରେ। ଭଦ୍ରକରୁ ପ୍ରାୟ 50 କିଲୋମିଟର ଦୂରରେ ମାଙ୍କର ଏହି ପୀଠରେ ଆଠକାଳି 12 ମାସ ପୂଜାର୍ଚ୍ଚନା ଚାଲିଛି। ଆଖପାଖ 10 ଖଣ୍ଡ ଗ୍ରାମର ଲୋକମାନଙ୍କର ମା ଅଧିଷ୍ଠାତ୍ରୀ ଦେବୀ। କିମ୍ବଦନ୍ତୀ କହେ, ଚାନ୍ଦବାଲି ଅଞ୍ଚଳରେ ରୋଗବ୍ୟାଧି, ମଡ଼କ ଓ ଦୁଃଖରେ ଲୋକମାନେ କାଳାତିପାତ କରୁଥିଲେ। ଠିକ୍ ସେହି ସମୟରେ ମା ଦକ୍ଷିଣେଶ୍ୱର କାଳୀ ସ୍ୱପ୍ନାଦେଶରେ ଆବିର୍ଭାବ ହେଲେ। ପ୍ରଥମେ ଚାଳ ଘରେ ମାଙ୍କର ପୂଜାର୍ଚ୍ଚନା ଚାଲିଲା। ଏହାପରେ ଟିଣ ଘର ଓ ପରେ ଏକ ପ୍ରସ୍ତର ମୂର୍ତ୍ତି ସ୍ଥାପନ ପୂର୍ବକ ନୂତନ ମନ୍ଦିର ମଧ୍ୟରେ ମାଙ୍କର ଉପାସନା କରାଯାଉଛି।
ମା ଆମମାନଙ୍କର ପ୍ରତ୍ୟେକ ଦୁଃଖରେ ଦୁଃଖର ମାନେ ଦୁଃଖୀ ଏବଂ ଆଶୀର୍ବାଦ ବି ଦିଅନ୍ତି ଏବଂ ବହୁତ ଶ୍ରଦ୍ଧା କରନ୍ତି ଭକ୍ତମାନଙ୍କୁ ମା। ମା ଆମର ଦକ୍ଷିଣକାଳୀ, କିନ୍ତୁ ଲକ୍ଷ୍ମୀ ରୂପରେ ତାଙ୍କର ଆଶୀର୍ବାଦ।
ଫୁଲପ୍ରିୟ ଜଗନ୍ନାଥ, ନାନା ପ୍ରକାର ଫୁଲରେ ତାଙ୍କର ସରାଗ। ମହାପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ମଠମାନଙ୍କରୁ ନାନା ପ୍ରକାର ଫୁଲରେ ସାଜସଜ୍ଜା ଆସିଥାଏ। ପଦ୍ମବେଶ ପାଇଁ ବଡ଼ଛତା ମଠରୁ ପ୍ରସ୍ତୁତ ହୋଇ ସୋଲ ଜରି ଜମ୍ବୁରାର ସାଜ ମଧ୍ୟ ମହାପ୍ରଭୁଙ୍କ ପାଇଁ ମାଘ ମାସ ଅମାବାସ୍ୟା ଦିନ ବା ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ବା ଶନିବାର ଦିନ ଆସି ଲାଗି କରାଯାଏ। ପୁଣି ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ତିଆରି ହୋଇ ପ୍ରଭୁଙ୍କୁ ଲାଗି କରାଯାଏ। ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଭିନ୍ନ ଭିନ୍ନ ଫୁଲର ହାର ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ପ୍ରସ୍ତୁତ କରାଯାଏ। ସେହିପରି ମହାପ୍ରଭୁଙ୍କ ବଡ଼ ସିଂହାର ବେଶରେ ଲାଗି ହୁଏ ବିଭିନ୍ନ ଫୁଲରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ସାଜ, ଯାହାକୁ କରପଲ୍ଲବ କୁହାଯାଏ। ଏହି କରପଲ୍ଲବ ଲାଗି ହେବା ପରେ ଏହାକୁ ଉଲାଗି କରିବା ପରେ ଏହି କରପଲ୍ଲବ ପାଇବା ପାଇଁ ଭକ୍ତମାନଙ୍କର ଖୁବ୍ ଆଗ୍ରହ ଥାଏ।
କିନ୍ତୁ ମହାପ୍ରଭୁ ଯେଉଁ ରାତ୍ର ବେଳା ବଡ଼ସିଂହାର ଭେଷ ହୁଅନ୍ତି ଶୟନ ପୂର୍ବରୁ, ଏଇଟା ବଡ଼ସିଂହାର ଭେଷରେ ଏଇ ଯେଉଁ ଫୁଲଟି ଦେଖିଛନ୍ତି ଆପଣ, ମହାପ୍ରଭୁଙ୍କର କରପଲ୍ଲବ, ମାନେ ପାଞ୍ଚଟା ଫିଙ୍ଗ, ପାଞ୍ଚଟା ଆଙ୍ଗୁଠି ଥାଇକିରି ଏ କ୍ଲାବ୍ ମଧ୍ୟ ଭିତରେ ଏଇଟା ହେଲା ସମ୍ପୂର୍ଣ୍ଣ ନାମ ହେଲା କରପଲକ। ନାକର ଯେଉଁଟା ଲଗାନ୍ତି ନାକଚଣା, ଝୁମ୍ପା, ପେଟ ପାଖରେ ହୃଦୟ ପଦକ, ଏସବୁ ମହାପ୍ରଭୁଙ୍କର ବଡ଼ସିଂହାର ଭେଷରେ ଲାଗି ହୁଏ। ତା ପରଦିନ ସକାଳ ମଙ୍ଗଳ ଆଳତିରେ ମଇଲମ କରାଯାଏ।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରରେ ରହିଛି ବହୁ ପୁରାତନ ଲକ୍ଷ୍ମୀ ନୃସିଂହ ମନ୍ଦିର। ଭଞ୍ଜବଂଶ ଅମଳରୁ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରଟି ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର। ସପ୍ତାହର ପ୍ରତି ଶନିବାର ଓ ମାସର ପ୍ରତି ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମେଳା ଅନୁଷ୍ଠିତ ହୁଏ। ପ୍ରତି ଶନିବାରରେ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଆଳତି ବେଳରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଲକ୍ଷ୍ମୀ ନୃସିଂହ ମେଳାରେ ସଂକୀର୍ତ୍ତନ ଓ ଭଜନ ସହିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମେଳା ପୁସ୍ତକ ପାଠ କରିଥାନ୍ତି। ବିଶ୍ୱାସ ରହିଛି, ଯେଉଁମାନେ ଲକ୍ଷ୍ମୀ ନୃସିଂହ ମେଳା ମାନସିକ କରନ୍ତି, ସେମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। କେତେକ ଭକ୍ତ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଲକ୍ଷ୍ମୀ ନୃସିଂହ ମେଳା କରୁଥିବା ବେଳେ ଆଉ କେତେକ ଭକ୍ତ ନିଜ ଘରକୁ ଠାକୁରଙ୍କୁ ଓ ପୂଜକଙ୍କୁ ବରଣ କରି ନିଜ ଘରେ ସ୍ୱପ୍ନ ମେଳା ପୁସ୍ତକ ପାଠପୂର୍ବକ ଏହି ମେଳା ସମ୍ପାଦନ କରିଥାନ୍ତି।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ